ଜୟ ଜଗନ୍ନାଥ ପିଲାମାନେ, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆଜି ଯଦି ଦେଖିବା ଆମେମାନେ 1 ମାର୍ଚ୍ଚ 2024ରେ ଦେଖନ୍ତୁ, ଆପଣଙ୍କର publication of provisional screening list additional for document verification। ଆପଣଙ୍କର ଆଡ଼ିସନାଲ୍ ଡିଭି ପାଇଁ ଆହୁରି ଦୁଇଟା ଡିଷ୍ଟ୍ରିକ୍ଟକୁ ଡକାଯାଇଛି। ତ ଚାଲନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି ଦେଖିନେବା। ପିଲାମାନେ ଦେଖିପାରୁଥିବେ, 1 ମାର୍ଚ୍ଚ 2024ରେ OSSSC ତରଫରୁ ଯେଉଁ ନୋଟିସ୍ ଆସିଛି ଆଡ଼ିସନାଲ୍ ଡିଭି ପାଇଁ, ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି ଆଉ ପୁରୀ ଡିଷ୍ଟ୍ରିକ୍ଟ ଅଛି। ଆପଣମାନେ ନିହାତି ଭାବେ କୋଶ୍ଚିନ୍ ମାର୍କ ଲଗାଉଥିବେ ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଲରେଡ଼ି ଆପଣଙ୍କର ଆଡ଼ିସନାଲ୍ ଡିଭି ପାଇଁ ଡକାଯାଇଥିଲା, ପୁଣି କ'ଣ ପାଇଁ ହେଇଛି? ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ପୁଣି ରହିଛି, ଯେଉଁଥିପାଇଁ କି ଆପଣଙ୍କର ସାତ ଜଣ ପିଲାଙ୍କୁ ପିଲାମାନେ ଆଉ ଥରେ ଡିଭି ପାଇଁ ଡକାଯାଇଛି। ଯଦି ପୁରୀ ଡିଷ୍ଟ୍ରିକ୍ଟ ଦେଖିବା ପିଲାମାନେ, ଆପଣଙ୍କର ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା କଲମ ରହିଲା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ରୋ ରହିଲା। ତାମାନେ ପାଞ୍ଚ ପଞ୍ଚା 25, ଏକ, 26 ଜଣ ପିଲା। ଦେଖନ୍ତୁ, 26 ଜଣ ପିଲା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ଡକାଯାଇଛି ଆଡ଼ିସନାଲ୍ ଡିଭି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ଯେଉଁ ରହିଛି ମୟୂରଭଞ୍ଜ ପିଲାମାନେ, ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କର ସାତଟି ପିଲାଙ୍କୁ ଡକାଯାଇଛି। ତ ନିହାତି ଭାବେ ପିଲାମାନେ, ଏଇ ଭିଡ଼ିଓଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଗ୍ରୁପ୍ରେ, କାହିଁକିନା ଏଇ ଯେଉଁ ରହିଲା ଫାର୍ଷ୍ଟ ଟାଇମ୍ ଡିଭି ପରେ ପିଲା ଜାଣିଥିବେ କି ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ଫିଲ୍ଅପ୍ ହେଇଗଲା, ଆମ ପାଳି ପଡ଼ିବନି। କିନ୍ତୁ ଏଇଠି ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ସାତ ଜଣଙ୍କର ପୁଣି ଆଉ ଥରେ ଆସିଛି। ନିହାତି ଭାବେ ସେମାନେ ଜାଣିପାରିବେନି, ତ ଆପଣମାନେ ତାଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ସେ ଗ୍ରୁପ୍ରେ, ଯଦି ମୟୂରଭଞ୍ଜ ଗ୍ରୁପ୍ କେଉଁଠି ଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଭି ହେବ ପିଲାମାନେ, 4 ତାରିଖ ହେବ, 4/3/2024, ମାନେ ମାର୍ଚ୍ଚ 4 ତାରିଖ ଆପଣଙ୍କର 10ଟା ଏଏମ୍ରେ ଆପଣ କେଉଁଠି ପହଞ୍ଚିବେ ନା କଲେକ୍ଟର ଅଫିସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ପହଞ୍ଚିକି ଆପଣଙ୍କର ଡିଭି ଟେଷ୍ଟ କରିବେ। ଦେଖନ୍ତୁ ପିଲାମାନେ, ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ନିହାତି ଭାବେ ଡକୁମେଣ୍ଟକୁ ଭଲସେ ଆଗ ଗୋଟେ ସିଲେକ୍ଟ କରିକି ଗୋଟେ ଫାଇଲ୍ରେ ରଖନ୍ତୁ ପିଲାମାନେ। ଓକେ, ତାପରେ ରହିଲା ବାୟୋଡାଟା। ପିଲାମାନେ, ଆପଣମାନେ ନେବେ ଯେଉଁଟା ଆପଣଙ୍କର ଫର୍ମ ଫିଲ୍ଅପ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ପ୍ରିଣ୍ଟ ଆଉଟ୍ ନେଇଥିବେ, ସେଇଟା ବାୟୋଡାଟା ଫର୍ମ। ଆଉ ଆପଣଙ୍କର ଯେଉଁ ରହୁଛି ପିଲାମାନେ ଡକୁମେଣ୍ଟ, ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, କାହିଁକିନା ଡକୁମେଣ୍ଟରେ ପିଲା ବହୁତ ସାରା ଇସ୍ୟୁ ହେଉଛି। ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଫାଷ୍ଟ ଗଲା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିଲା, ଟେନ୍ଥ ସାର୍ଟିଫିକେଟ୍ ଆପଣଙ୍କର ରହିଲା, କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍, ଏ ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପିଲାମାନେ ଆପଣ ରେଡ଼ି କରିଦିଅନ୍ତୁ। ବହୁତ କମ୍ ଦିନ ଅଛି, 2 ଦିନ ମାତ୍ର ଟାଇମ୍ ଅଛି। ଆଜି ହେଉଛି 1 ତାରିଖ, 2, 3 ପରେ 4 ତାରିଖ ଆପଣଙ୍କର ଡିଭି ହେବ। ତ ନିହାତି ଭାବେ ପ୍ରୋଆକ୍ଟିଭ୍ ୱେରେ ଆପଣମାନେ ରେଡ଼ି ହେଇଯାଆନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ଯେଉଁ ରହିଛି ପିଲାମାନେ, ଇଣ୍ଟିମେସନ୍ ଆପଣଙ୍କୁ ଅଲରେଡ଼ି ପଠା ସରିଛି। ଏଇ ଯେଉଁ ରୋଲ୍ ନମ୍ବର ପିଲାମାନେ ମେନସନ୍ ହେଇଛି ଏଠି, ଇଣ୍ଟିମେସନ୍ ଲେଟର୍ ତାଙ୍କ ମେଲ୍ ଆଇଡ଼ିକୁ ପିଲାମାନେ ପଠା ସରିଛି। ଆପଣମାନେ ମେଲ୍ ଆଇଡ଼ିରେ ଚେକ୍ କରିପାରିବେ। ଓକେ, ତ ଇଏ ଥିଲା ପିଲାମାନେ ଆପଣଙ୍କର ଡିଟେଲ୍ସ ଡିଭି ପାଇଁ। ଦେଖନ୍ତୁ, ଆପଣ ସେକେଣ୍ଡ ଟାଇମ୍ ଆପଣଙ୍କର ଡିଭି ଡକାଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ କହିବାକୁ ପଡ଼ୁଛି, କାହିଁକିନା ଅଲରେଡ଼ି ମୟୂରଭଞ୍ଜର ଡିଭି ସରିଥିଲା, ତାର ଯେଉଁ ରେଜଲ୍ଟ ରହିଛି ତା ପାଇଁ ୱେଟ୍ କରାଯାଇଥିଲା, କିନ୍ତୁ ପୁଣି ଥରେ ଡିଭି ହେଉଛି। ତ ଫାର୍ଷ୍ଟ ଟାଇମ୍ ହେଉଛି ପୁରୀର, ସେକେଣ୍ଡ ଟାଇମ୍ ମୟୂରଭଞ୍ଜର ପିଲାମାନେ। କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗ୍ରୁପ୍ରେ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।